ବିଷ୍ଣୁ ଯୋଗୀ। ମନେ ବାଞ୍ଛା କରିଣ ହେ ପଞ୍ଚାମୃତ ଭୋଗୀ। ବଜ୍ର ପରି ଅଙ୍ଗ ପୁଣି ଅଜର ଅମର। ଆରେ ସେ ଅଙ୍ଗେ ବାଜିଲେ ବଜ୍ର ହୋଇଯାଏ ଚୂର। ତାରକାରେ ସୂର୍ଯ୍ୟ ଗିଳେ ଯାର ଲାଞ୍ଜ ଫାସ। ତାହାଠାରେ ରାମଚନ୍ଦ୍ର କରନ୍ତି ବିଶ୍ୱାସ। ଏତେ କହି ହନୁମାନ ବେଗେ ଚଳିଗଲା। ଏ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା। ଶ୍ରୀରାମ ନାମ ସୁମରି କୁଦା ମାରିଦେଲା। ଆରେ ଆଖି ପିଛୁଳାକେ ସାତ ସାଗର ଲଙ୍ଘିଲା। କ୍ଷଣିକରେ ଯାଇ ଲଙ୍କା ଘରରେ ପଶିଲା। ଆରେ ସୁବର୍ଣ୍ଣ ଲଙ୍କାକୁ ଦେଖି ମନେ ଲୋଭ ହେଲା। ଆରେ ବହୁ ଅଶୋକ ବୃକ୍ଷରେ ବିଶ୍ରାମ ସେ ନେଲା। ତତ୍କ୍ଷଣେ ରାମ ନାମ ଶୁଣିଲା କର୍ଣ୍ଣରେ। ଆରେ ଖୁସି ଯେତେ ହନୁ ମନେ କହିଲେ ନ ସରେ। ଆରେ ଲଙ୍କାପୁରେ ରାମ ନାମ କିଏ ସେ ଜପିଲା। ବୋଲା ଦେଖା ଦିଅ ଦେଖା ଦିଅ ଚିତ୍କାର ଯେ କଲା। ଅଶୋକ ବୃକ୍ଷ ମୂଳରେ ଦେଖି ଏକ ନାରୀ। ଆରେ ମନେ ଭାବିଲା କି ଇଏ ଶ୍ରୀରାମ ସୁନ୍ଦରୀ। ପ୍ରଣାମ କରିଲା ତାଙ୍କୁ ମାତା ନାମ ଧରି। ରାମ ଦେଇଥିବା ମୁଦି ସୀତାଙ୍କୁ ଦେଖାଇ। ଏ ବୋଲେ ହନୁମାନ ରାମ ଦୂତ ମୁଁ ଅଟଇ। ସୀତାଙ୍କ ପାଖରୁ ହନୁ ବିଦାୟ ଯେ ନେଲା। ଅଶୋକ ବନରେ ତହୁଁ ପ୍ରବେଶ ହୋଇଲା। ଫଳମୂଳ ଖାଇ ବନ ଛାର ଛାର କଲା। ଏହା ଦେଖି ଇନ୍ଦ୍ରଜିତ କ୍ରୋଧିତ ହୋଇଲା। ନାଗଫାଶେ ହନୁକୁ ସେ ବାନ୍ଧି ପକାଇଲା। ରାବଣ ଦୁଆରେ ଯାଇ ଛିଡ଼ା କରାଇଲା।